ଆଜ୍ଞା।
ଅଶାଳୀନ ବ୍ୟବହାର କିଛି କଲେ?
ବ୍ୟବହାର ତ ବହୁତ ଖରାପ କରିଥିଲେ, କିନ୍ତୁ ଭାଷା ବି ବହୁତ କହିଥିଲେ ମତେ। ଆଉ ସେ କହିଲେ କି ତମର କେତେଟାରେ ଶାନ୍ତି ହବ, ଆଉ ଏତେ ମାନେ ତମେ ଧନ୍ଦା କରିକି ଖାଉଛ ଏଠି, ଆଉ ତାଙ୍କ ଘରେ କଣ ଚାକରାଣୀ ଅଛ କହୁଥିଲେ। ମାମା କୁଆଡେ ଗଲେ, ଆଉ ତମ ମାମାଙ୍କୁ ଡାକ ଫୋନ କରିକି କହିଲେ। ମୁଁ କହିଲି ମୁଁ ତ ଜାଣିନି ସେ କୁଆଡେ ଯାଇଛନ୍ତି, ଫୋନଟା ସୁଇଚ୍ ଅଫ୍ କରିଦେଇଛନ୍ତି ତ ମାମା କହିଲେ। ଆଜ୍ଞା, ମୁଁ ଦେଖନ୍ତୁ ମୋ ଏଠି ନମ୍ବର ନାଇଁନି, ଆଉ ଆପଣ ଯାଆନ୍ତୁ, ମୋ ମାମାଙ୍କୁ ମାମା ଆସିଲେ କହିବି କହିଦେଲି। ତାପରେ ସେଇଠୁ ନେଇଗଲେ ଆମକୁ। ଆଉ ମୋ ସାନ ପାର୍ବତୀ ପରିଡ଼ା।
କଣ ହେଇଛି?
ଆଜ୍ଞା, ସେଦିନ 12ଟା ମୋର ମନେ ନାହିଁ, କିନ୍ତୁ ଆମ ଘରକୁ ପୋଲିସ ଆସିଥିଲେ। ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକି ଠାକୁର ବାସନ ମାଜୁଥିଲି। ସେତେବେଳେ ଆମ ଘରକୁ ପୋଲିସ ପଶିକିରି କହିଲେ ମତେ, ଆଉ ତୋ ମାମା କୁଆଡେ ଗଲେ? ମୁଁ କହିଲି ମୁଁ ଜାଣିନି ମୋ ମାମା କୁଆଡେ ଗଲେ। ଆଉ ସିଏ କହିଲେ କୁଆଡେ ଯାଇଛନ୍ତି ତମେ ଜାଣିଛ କି? ମୁଁ କହିଲି ଜାଣିନି ମୁଁ। ସେତିକି କହିକି ମୋ ଆମ ସବୁ ଘର ପଟେ, ମାନେ ଆମ ସବୁ ଘର ଆଡକୁ ଖୋଜୁଛନ୍ତି ହେଲା। ତାପରେ ମୋ ସାନ ମା ଯିଏ ସିଏ ଆସିଲେ ଆଉ ତାଙ୍କୁ ବି ପଚରା ପୁଚୁରି କଲେ। ତାପରେ ଆମକୁ 9:30ରୁ 10ଟା ରାତି ପର୍ଯ୍ୟନ୍ତ ବସେଇଥିଲେ ମତେ ଆଜ୍ଞା ଥାନାରେ। ତ ସେ ମ୍ୟାଡାମ ଆଉ ସାର୍ କରିକି ମତେ ବହୁତ ଭାଷା କହିଲେ। ଆଉ ସେଠି ମାନେ କହିଲେ କି ଆଉ ଯୋଉଠି କ୍ୟାମେରା ନଥିବ ସେଇଠିକି ନେଇକି ଚାଲ, ସେଠି ପିଟିକି ତାକୁ ପଚାରିବା କହୁଥିଲେ। ଆଜ୍ଞା।
ଅଶାଳୀନ ବ୍ୟବହାର କିଛି କଲେ?
ବ୍ୟବହାର ତ ବହୁତ ଖରାପ କରିଥିଲେ, କିନ୍ତୁ ଭାଷା ବି ବହୁତ କହିଥିଲେ ମତେ। ଆଉ ସେ କହିଲେ କି ତମର କେତେଟାରେ ଶାନ୍ତି ହବ, ଆଉ ଏତେ ମାନେ ତମେ ଧନ୍ଦା କରିକି ଖାଉଛ ଏଠି, ଆଉ ତାଙ୍କ ଘରେ କଣ ଚାକରାଣୀ ଅଛ କହୁଥିଲେ। ଆମ ବାପା ଯାଇକି ଆମକୁ ଆଣିଲେ ଆଜ୍ଞା। ସେ କହିଲେ କି ତୋ ମାମା କଣ ଲୁଚୁଛି, ସେ ପଇସା ଖାଇଛି ଏତିକି ଲକ୍ଷ ଟଙ୍କା କହିଲେ।
ଏ କହିଲେ?
ଆଜ୍ଞା।
ମାମା କଣ କାମ କରନ୍ତି?
ମେଡିକାଲ ସୁପରଭାଇଜର ଅଛନ୍ତି କହିଲେ। ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକିରି ଠାକୁର ବାସନ ମାଜୁଥିଲି।
ଗାଧେଇ ସାରିକି?
ଆଜ୍ଞା, ଠାକୁର ବାସନ ମାଞ୍ଜିଲା ବେଳକୁ ଆମକୁ ଆମ ଘରକୁ ପୋଲିସ ଗଲେ।
ଆଚ୍ଛା, କବାଟ ଲକ୍ କଲେ ନା ସେମିତି ଘର ଭିତରେ ପଶିଗଲେ?
ଆଜ୍ଞା, ଲକ୍ ନାଇଁ କରିଥିଲି।
ସେମିତି ଘର ଭିତରେ?
ଆଜ୍ଞା।
ତ କଣ କହିଲେ?
ତ ମାମା କୁଆଡେ ଗଲେ କହିଲେ ମତେ। ମାମା କୁଆଡେ ଗଲେ, ଆଉ ତମ ମାମାଙ୍କୁ ଡାକ ଫୋନ କରିକି କହିଲେ। ମୁଁ କହିଲି ମୁଁ ତ ଜାଣିନି ସେ କୁଆଡେ ଯାଇଛନ୍ତି, ଫୋନଟା ସୁଇଚ୍ ଅଫ୍ କରିଦେଇଛନ୍ତି ତ ମାମା କହିଲେ। ଆଜ୍ଞା, ମୁଁ ଦେଖନ୍ତୁ ମୋ ଏଠି ନମ୍ବର ନାଇଁନି, ଆଉ ଆପଣ ଯାଆନ୍ତୁ, ମୋ ମାମାଙ୍କୁ ମାମା ଆସିଲେ କହିବି କହିଦେଲି।
ତାପରେ କଣ?
ତାପରେ ସେଇଠୁ ନେଇଗଲେ ଆମକୁ। ଆଉ ମୋ ସାନ।